ହୀରାକୁଦ ଡ୍ୟାମ୍ରୁ ରବିବାର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ପୂର୍ବାହ୍ନ 11ଟା ସମୟରେ କୋଭିଡ କଟକଣା ପାଳନ କରି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା। ଏହି ଗେଟ୍ ଦେଇ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 30,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଏନେଇ ଅପର ମହାନଦୀ ବେସିନ୍ ମୁଖ୍ୟଯନ୍ତ୍ରୀ ସୁନୀଲ ନାୟକ କହିଛନ୍ତି, ପୂର୍ବ ନିର୍ଦ୍ଧାରିତ ସମୟରେ ଗେଟ୍ ଖୋଲାଯାଇଥିଲା। ଉପର ମୁଣ୍ଡରେ ବର୍ଷା ଅଭାବ ଯୋଗୁଁ ଜଳଭଣ୍ଡାରକୁ କମ୍ ପରିମାଣର ଜଳ ପ୍ରବେଶ କରୁଛି। ତେଣୁ ପ୍ରଥମେ ଦୁଇଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରରେ ଜଳସ୍ତର 605 ଫୁଟରୁ କମ୍ ନ ହେବା ପର୍ଯ୍ୟନ୍ତ ଏହି ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିବ। ତେବେ ଆଜି ମୁଣ୍ଡଳି ଓ ନରାଜରେ ପହଞ୍ଚିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ବନ୍ୟାଜଳର ମୁକାବିଲା ପାଇଁ ଉଭୟ ବ୍ୟାରେଜରେ ଅଧିକାରୀ ପ୍ରସ୍ତୁତ ରହିଛନ୍ତି। ବର୍ତ୍ତମାନ ସମୟରେ ଯେତିକି ଜଳ ହୀରାକୁଦରୁ ଆସୁଛି, ସେଥିରେ କୌଣସି ବିପଦ ନାହିଁ। ତେବେ ଗତବର୍ଷ ଯେପରି ବନ୍ୟାଜଳ ମୁକାବିଲାରେ ବିଭାଗ ସଫଳ ହୋଇଥିଲା, ସେହି ଅନୁସାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ତେବେ ହୀରାକୁଦରୁ ଯେଉଁ ବନ୍ୟାଜଳ ଆସୁଛି, ତାହା ଏତେ ବିପଦଜନକ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ଅଧିକାରୀ।
54,000 ଡିସଚାର୍ଜ ଅଛି ଆଜି 9ଟା ବେଳେ। ତ ହୀରାକୁଦ ଯେଉଁ ଫାଷ୍ଟ ଛାଡ଼ିଥିଲା, ସେଇଟା କାଲି ମର୍ଣ୍ଣିଂରେ ଆସିକରି ପହଞ୍ଚିବ। ଏବେ ମୁଣ୍ଡଳିରେ ଡିସଚାର୍ଜ ଅଛି 37,000 ସକାଳ 9ଟାରେ, ଆଉ ନରାଜରେ ଡିସଚାର୍ଜ ଅଛି 9,000।
ଆଚ୍ଛା, ବିପଦ ସାର୍ ରହିଛି କି?
କିଛି ବିପଦ ନାହିଁ। ବହୁତ କମ୍ ପାଣି ଆସୁଛି, ତେଣୁ ଡିଭାଇଡ଼ ହେଇକି ଯିବ, ମହାନଦୀରେ ଯିବ, କାଠଯୋଡ଼ିରେ ଯିବ, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଆଉ ଗୋଟେ କଥା କହିବା, ଗତ ବର୍ଷ ବନ୍ୟା ମୁକାବିଲା ଚଳିତ ବର୍ଷ କେମିତି ଆପଣ ରଖିଛନ୍ତି, ମାଇଣ୍ଡ ସେଟ୍ କରିଛନ୍ତି ଚଳିତ ବର୍ଷ?
ବର୍ତ୍ତମାନ ଏ ବର୍ଷ ପାଇଁ ଆମେ ପୁରା ଫୁଲି ପ୍ରିପେୟାର ଅଛୁ। ଆମର ନରାଜ କଣ୍ଟ୍ରୋଲ ରୁମ୍ରେ ଡିଜି ସେଟ୍ ଅଛି। In case of power failure, ଯଦି ପ୍ରୋବ୍ଲେମ୍ କିଛି ହେଉଛି, ତାହେଲେ ଆମେ ଡିଜି ସେଟ୍ ୟୁଜ୍ କରିକିରି ଗେଟ୍ ଅପରେସନ୍ କରୁଛୁ, କରିବୁ। ଆଉ ଗେଟ୍ ବି ସବୁ ରେଡ଼ି ଅଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ତ ଦ୍ୱିତୀୟ କଥା ହେଲା, କେତେ କ୍ୟୁସେକ୍ ପ୍ରବାହିତ ହେବା ନେଇ ଆପଣ ଅନୁମାନ କରୁଛନ୍ତି ଚଳିତ ବର୍ଷ ବନ୍ୟା ଜଳ ନରାଜରେ?
ଆର ବର୍ଷ ତ ଆମେ ବହୁତ ଭଲ ଭାବରେ ମ୍ୟାନେଜମେଣ୍ଟ କରିଥିଲୁ, ଫ୍ଲଡ଼୍ ମ୍ୟାନେଜମେଣ୍ଟ। ତେଣୁ ଏ ବର୍ଷ ବି ଆସିଲେ ଆମେ ଫ୍ଲଡ଼୍ ମ୍ୟାନେଜମେଣ୍ଟ କରିବୁ। ନରାଜରେ କିଛି ଅସୁବିଧା ନାହିଁ।
ଗୋଟିଏ କଥା କହିପାରିବା କି ଏଇ ଯେଉଁ ବନ୍ୟା ଜଳ ଆସୁଛି, କିଛି ବିପଦ ପକାଇବ ନାହିଁ?
ବର୍ତ୍ତମାନ ପରିସ୍ଥିତିରେ ଯେତିକି ବନ୍ୟା ଜଳ ଆସୁଛି, କୌଣସି ବିପଦ ନାହିଁ।